ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନରେ ଅଯୋଗ୍ୟ ହିତାଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା କେନ୍ଦ୍ର। ଆଇନ ମୁତାବକ କିଏ ଯୋଗ୍ୟ ହିତାଧିକାରୀ ଏବଂ ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କ୍ଷମତା ରାଜ୍ୟ ସରକାରଙ୍କର ବୋଲି କହିଛନ୍ତି କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାସୱାନ। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ, କାର୍ଯ୍ୟାନୁଷ୍ଠାନ ନେବ କିଏ? ବିତର୍କରେ ଭାଗ ନେବାକୁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଅଛନ୍ତି ଏବଂ ସୁପ୍ରିମକୋର୍ଟ ଫୁଡ ସିକ୍ୟୁରିଟି କମିଶନର ସଦସ୍ୟ ରାଜକିଶୋର ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଜିର ବିତର୍କ। ମୁଁ ଆମ ସହିତ ବିଜେପି ନେତା ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ହରିଚନ୍ଦନ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ସର୍ଟକଟ୍ରେ ରହିବ, ଖାଦ୍ୟ ସୁରକ୍ଷା ଆଇନ ଭଲ ଯୋଜନା ନା ନାହିଁ, ହଁ ନା ନାହିଁ? ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଆମକୁ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଖାଦ୍ୟ ସୁରକ୍ଷା ଆଇନ ଭଲ ଯୋଜନା ନା ନାହିଁ, ସର୍ଟକଟ୍ରେ ହଁ ନା ନାହିଁରେ ଉତ୍ତର ଜାଣିବା ପାଇଁ ଚାହିଁବି।
ନା, ନିଶ୍ଚିତ ଭାବରେ ଖାଦ୍ୟ ସୁରକ୍ଷା ଆଇନ ଯେଉଁ ସାଧାରଣ ଲୋକ ଯେଉଁମାନଙ୍କର ଖାଦ୍ୟ ପାଇଁ ସୁରକ୍ଷାର ଆବଶ୍ୟକତା ଅଛି, ଯଦି ସେଇମାନଙ୍କ ପାଇଁ ଏ କଥାଟି ଇମ୍ପ୍ଲିମେଣ୍ଟ ହେବ, ନିଶ୍ଚିତ ଭାବରେ ଏହା ସବୁଠାରୁ ଏକ ଉତ୍ତମ ଆଇନ ନିଶ୍ଚିତ ଭାବରେ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ମୋଦିଙ୍କ ଜାଗା ଅର୍ଥାତ୍ ଗୁଜରାଟରେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଆରମ୍ଭ ହୋଇନାହିଁ? ସୁପ୍ରିମକୋର୍ଟଙ୍କ କଥା ତ ଆପଣ ଜାଣିଥିବେ, ସୁପ୍ରିମକୋର୍ଟ ପଚାରିଛନ୍ତି ଏ ପ୍ରଶ୍ନ, ତା ସହିତ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଗୁଜରାଟ କଣ ଆମର ଦେଶର ଅଂଶ ନୁହେଁ କି?
ନାଇଁ, ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ଖାଦ୍ୟ ସୁରକ୍ଷା ଆଇନ ପ୍ରତି ପ୍ରଦେଶରେ କୋଉଠି ଆଗରେ, କୋଉଠି ପଛରେ, କୋଉଠି କେତେବେଳେ ଇମ୍ପ୍ଲିମେଣ୍ଟେସନ ହେଉଛି, କିନ୍ତୁ ଖାଦ୍ୟ ସୁରକ୍ଷା ଆଇନ ଇମ୍ପ୍ଲିମେଣ୍ଟ କରିବାକୁ ପ୍ରତି ରାଜ୍ୟ ବାଧ୍ୟ। ଏବଂ ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କର ଏକ ଯୋଜନା, କେନ୍ଦ୍ର ସରକାରଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ଏଇଟା, ପ୍ରତିଟି ରାଜ୍ୟ ୟାକୁ ନିଶ୍ଚିତ ଭାବରେ ସେଇ ଆଧାରରେ ସେଇ ଆଇନ ଅନ୍ତର୍ଭୁକ୍ତ ହେବାକୁ ବାଧ୍ୟ ଅଛନ୍ତି। ତେଣୁକରି କେବେ କୋଉଠି କେତେବେଳେ ଇମ୍ପ୍ଲିମେଣ୍ଟେସନ ହେଇଛି, ଓଡ଼ିଶାରେ ବିଳମ୍ବରେ ଇମ୍ପ୍ଲିମେଣ୍ଟେସନ ହେଲା, ସେମିତି କୋଉ ପ୍ରଦେଶରେ ଆଗୁଆ ଇମ୍ପ୍ଲିମେଣ୍ଟେସନ ହେଇଥିଲା, ତେଣୁକରି ଏ କଥା ନିଶ୍ଚିତ ଭାବରେ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ ହେବାକୁ ସବୁ ପ୍ରଦେଶ ଏଥିପାଇଁ ବାଧ୍ୟ ଅଛନ୍ତି।
ଆଜ୍ଞା, ବାଧ୍ୟ ଅଛନ୍ତି, କିନ୍ତୁ ବଡ କଥା ହେଉଛି ଯୋଉ ଆଦର୍ଶ କଥା କହୁଛନ୍ତି ମୋଦି ନିଜେ ସେଇ ଜିନିଷଟାକୁ ପାଳନ କରିନାହାନ୍ତି, ନିଜ ଜାଗାରେ କରିନାହାନ୍ତି, ଅନ୍ୟ ଅଞ୍ଚଳ କଥା ଆପଣ କଣ କହୁଛନ୍ତି? ଏଇଟା ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଗୋଟିଏ ପଟେ ଯୋଗ୍ୟ ହିତାଧିକାରୀ ଖାଦ୍ୟ ଶସ୍ୟ, ଆଜ୍ଞା
ଦେଖନ୍ତୁ, ମୁଁ ଗୋଟିଏ କଥା
ମୋର ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଗୋଟିଏ ପଟେ ଯୋଗ୍ୟ ହିତାଧିକାରୀ ଖାଦ୍ୟ ଶସ୍ୟ ପାଇପାରୁନାହାନ୍ତି, ରାସନ କାର୍ଡ ବଣ୍ଟନରେ ମଧ୍ୟ ଅନିୟମିତତା ଦେଖିବାକୁ ମିଳୁଛି, କେନ୍ଦ୍ର ମନ୍ତ୍ରୀ କହୁଛନ୍ତି କେନ୍ଦ୍ର କିଛି କରିପାରିବନି ବୋଲି, ଆପଣ ଭାବୁନାହାନ୍ତି ଯେ ରାଜ୍ୟ ବିଜେପି ଏନେଇ ନିରାଶ ହେବ ବୋଲି?
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ସେଇ କଥା ହଁ।
ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ ଆଜ୍ଞା? ଏଇଠୁ ତ ଜିନିଷ କଟିଗଲା।
ନାଇଁ, ଯଦି ଆପଣ ଓଡ଼ିଶା କଣ୍ଟେକ୍ସଟକୁ ଆସୁଛନ୍ତି, ମୁଁ ଗୋଟିଏ କଥା ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଏଥିରେ ହେଉଛି ଓଡ଼ିଶାରେ ଯେତେବେଳେ NFSA ଅଣ୍ଡରରେ କାର୍ଡ ଏନ୍ୟୁମରେସନ ଆରମ୍ଭ ହେଲା, ନୂଆ କାର୍ଡ ଯେତେବେଳେ ଇସ୍ୟୁଆନ୍ସ ପାଇଁ ଆପ୍ଲିକେସନ ଆରମ୍ଭ ହେଲା, ସେତିକି ବେଳେ ରାଜ୍ୟ ସରକାରଙ୍କର ଯେଉଁ ପ୍ରତିବଦ୍ଧତା ଏବଂ ଏଥିରେ ବାସ୍ତବରେ କ'ଣ ହେଲା, ଏଇଟା ପ୍ରଥମେ ଥିଲା ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଏବଂ ଯେଉଁ ସହଜ କେନ୍ଦ୍ରମାନଙ୍କରେ ଆପ୍ଲିକେସନ ମିଳିବ ଏବଂ ସେଠୁ ସାଧାରଣ ଲୋକମାନେ ଯାଇ ସେଠୁ ଦରଖାସ୍ତ କରିବେ ସେଥିପାଇଁ। କିନ୍ତୁ କାର୍ଡର ଦରଖାସ୍ତ କ'ଣ କରାଗଲା, ସମ୍ପୂର୍ଣ୍ଣ ରୂପେ ସେ ପ୍ରକ୍ରିୟାକୁ ଶାସକ ଦଳର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, କର୍ପୋରେଟର, କାଉନସିଲର ମାନେ ହାଇଜାକ୍ କରି ନେଇଗଲେ। ଅନେକ ଜାଗାରେ ପୁରାପୁରି ଭାବରେ ଦରଖାସ୍ତ କେନ୍ଦ୍ର ଯାଇକି ତାଙ୍କ ଘରେ ଖୋଲିଲା। ଇଏ ଯେଉଁ ପ୍ରକ୍ରିୟା ଯୋଗୁଁ ଆଜି ଯାହା ଅସୁବିଧା ହେଇଛି, ଆଜି ଯେଉଁଭଳି ଭାବରେ କଥା ଆସିଛି, ଆଜି କେନ୍ଦ୍ରମନ୍ତ୍ରୀ ବି ସେ କଥା କହିଲେ ଯେ ତାଙ୍କ ପାଖରେ ବି ଅଭିଯୋଗ ଅଛି, ଅନେକ ଲୋକ ଯେଉଁମାନେ ଅଯୋଗ୍ୟ ଏଥିପାଇଁ ସେମାନେ ୟାର ସୁଫଳ ପାଇବାକୁ ବସିଛନ୍ତି ଏବଂ ଯୋଗ୍ୟ ଲୋକ ଫଳ ପାଉନାହାନ୍ତି। 3 କୋଟି 26 ଲକ୍ଷ, 3 କୋଟି 76 ଲକ୍ଷରୁ କାଟି କୁଟିକି ଯେତେ କାଟିଲେ ବି 3 କୋଟି 26 ଲକ୍ଷ ଅଛନ୍ତି, ତଥାପି ବି ସେଥିରେ ଅନିୟମିତତା ଅଛି। ତେଣୁକରି ବାସ୍ତବରେ ଇଏ ଯେଉଁ ପ୍ରକ୍ରିୟା ହେଇଥାନ୍ତା, ଯେଉଁଭଳି ଭାବରେ ଯୋଗ୍ୟ ଲୋକଙ୍କର ଚୟନ ହେଇଥାନ୍ତା, ସେ ଚୟନ ପ୍ରକ୍ରିୟାକୁ ଆଜି ସମ୍ପୂର୍ଣ୍ଣ ରୂପେ ଗୋଳମାଳିଆ ଯଦି କେହି କରିଛି, ତାକୁ ସେ କଥାଟିକୁ ଶାସକ ଦଳର ଲୋକମାନେ କରିଛନ୍ତି। ଏ କଥାକୁ ଯଦି ସରକାରଙ୍କ ହାତରେ, ମୁଁ ତ ଭାବୁଛି, ମୁଁ ବହୁତ ପାଖରୁ ନିରୀକ୍ଷଣ କରୁଛି ଏ ଯୋଉ ଖାଦ୍ୟ ସୁରକ୍ଷା ଆଇନର ଯେବେଠୁ ଇମ୍ପ୍ଲିମେଣ୍ଟେସନ ହେଲାଣି, ମତେ ତ ଲାଗୁଛି ବିଭାଗୀୟ ସଚିବ ମଧୁସୂଦନ ପାଢ଼ୀଙ୍କୁ ଛାଡ଼ିଦେଲେ ସମଗ୍ର ସରକାରୀ କଳରେ ଜଣେ କେହି ଲୋକ ନାହିଁ ଯିଏ ବି ଠିକରେ ଚାହୁଁଛି ଏ କଥାଟି ଖାଦ୍ୟ ସୁରକ୍ଷା ଆଇନ ପ୍ରକୃତ ଭାବରେ ଏଠି କରାଯାଉ ବୋଲି। ତେଣୁକରି ବାସ୍ତବ ଚିତ୍ରଟି ହେଉଛି ଏଇଆ। ଏଇ ବାସ୍ତବତାକୁ ନେଇକି କୋଉଭଳି ଭାବରେ ଠିକ ଲୋକଙ୍କ ପାଖରେ ପହଞ୍ଚିବ? ଇଏ ଅଭିଯୋଗ ଯାଇକି କେନ୍ଦ୍ର ସରକାରଙ୍କ ପାଖରେ, କେନ୍ଦ୍ର ମନ୍ତ୍ରୀ ଆଜି ଯୋଉ କଥା କହିଲେ ପ୍ରେସ୍ କନଫରେନ୍ସ ଏବଂ ଅନ୍ୟ ଜାଗାରେ ଯେ ତାଙ୍କ ପାଖରେ ବି ଅଭିଯୋଗ ଆସିଛି, ଇଏ ହେଉଛି ଗୋଟିଏ ବାସ୍ତବ ସତ୍ୟ। ତେଣୁକରି ସରକାର ଏବେ ବି ସମୟ ଅଛି, ଚେତନ୍ତୁ ଏ କଥାରେ, ଯୋଉ ଭୁଲ ତ୍ରୁଟି ହେଇଛି ତାକୁ ସଜାଡ଼ନ୍ତୁ ଏବଂ ସଜାଡ଼ିବା ଫଳରେ ଅନ୍ତତଃ ସାଧାରଣ ଲୋକ ଯିଏ ଯୋଗ୍ୟ ଏଥିପାଇଁ ସିଏ ଖାଦ୍ୟ ସୁରକ୍ଷାର ଆଇନର ଅନ୍ତର୍ଭୁକ୍ତ ହଉ, ଯିଏ ଅଯୋଗ୍ୟ ଲୋକ ତାକୁ ଦଣ୍ଡବିଧାନ କରନ୍ତୁ। ଆମେ ଅତୀତରେ ବି କହିଛୁ, ଯେଉଁମାନେ ଅଯୋଗ୍ୟ ଲୋକ ଏଥିରେ ଯୋଉ ପାଇଛନ୍ତି ଏ ସୁଯୋଗ, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। ରାଜ୍ୟ ସରକାର ତାକୁ ଏପର୍ଯ୍ୟନ୍ତ ଟାଳଟୁଳ ନୀତି କଣ ପାଇଁ ଗ୍ରହଣ କରୁଛନ୍ତି?
ଆଜ୍ଞା, ଶ୍ରୀଯୁକ୍ତ ହରିଚନ୍ଦନ, ଇଏ ତ ଆପଣ କହିଲେ ହିତାଧିକାରୀ ଚୟନରେ ଯୋଉ ଅନିୟମିତତା ହେଇଛି, ଦୋଷ ଦୁର୍ବଳତା ବା ତ୍ରୁଟିକୁ ଆପଣ ବାହାର କଲେ। ଏବେ ଆପଣ କୁହନ୍ତୁ, ରାଜ୍ୟ ବିଜେପିର ଆଜ୍ଞା କଣ ଭୂମିକା ରହିଛି? କେନ୍ଦ୍ର ତ ହାତ ଝାଡ଼ିଦେଲା, କହିଲା ଯେ କେବଳ ପ୍ରତିଶ୍ରୁତି ଏବଂ ପରାମର୍ଶ ହିଁ ସେମାନେ ଦେଇପାରିବେ। ପ୍ରତିଶ୍ରୁତି କଥା ବିଶେଷ ଭାବରେ ସେ କହିଲେ। ଆପଣ କୁହନ୍ତୁ, ଆପଣଙ୍କ ଦଳର ବର୍ତ୍ତମାନ ଭୂମିକା କଣ ରହିବ ଆଗକୁ?
ନିଶ୍ଚିତ ଭାବରେ ଭୂମିକା ଅଛି। ଏ ଭୂମିକା ଆମେ ଆରମ୍ଭରୁ ନିଭେଇଛୁ, ଏବେ ନୁହେଁ, ଆରମ୍ଭରୁ ଆମେ ସେଇ କଥା କହିଛୁ ଯେ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁମାନେ ଅଯୋଗ୍ୟ ଲୋକ ଅଛନ୍ତି ତାଙ୍କୁ ଚିହ୍ନଟ କର, ତାଙ୍କ ଉପରେ ଦଣ୍ଡବିଧାନ କର। ଏବଂ ବାସ୍ତବ ଚିତ୍ରଟି ହେଉଛି ଯୋଉ ରିଡ୍ରେସାଲ କମିଟି ଯୋଉ ହବା କଥା, ରିଡ୍ରେସାଲ କମିଟି ଏପର୍ଯ୍ୟନ୍ତ କରିନାହାନ୍ତି, ସେ କଥାଟିକୁ ତୁରନ୍ତ କର। ଇଏ ଯୋଉ ବାସ୍ତବରେ ଯୋଉଭଳି ଭାବରେ ଗୋଟାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, କେନ୍ଦ୍ର ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଅପରେଟ୍ ହବା କଥା, ସିଏ ପୁରା ପ୍ରପର ଗାଇଡଲାଇନରେ ଅପରେଟ୍ ହଉ, ରାଜ୍ୟର ଗରିବରୁ ଗରିବ ଲୋକ ୟାର ସୁବିଧା ପାଆନ୍ତୁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆରମ୍ଭରୁ ଏ ପ୍ରକ୍ରିୟାରେ ଲଢୁଛି ଏବଂ ଆଗାମୀ ଦିନରେ ଏ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ, ଠିକ ହବା ପର୍ଯ୍ୟନ୍ତ ପୁରା ପ୍ରକ୍ରିୟା, ସେ ବଣ୍ଟନ, ସାଧାରଣ ବଣ୍ଟନ ପ୍ରକ୍ରିୟା, ପୁରା ଭାରତୀୟ ଜନତା ପାର୍ଟି ଏ ଲଢ଼େଇରେ ସାମିଲ ରହିବ, ଲଢ଼େଇ ଜାରି ରହିବ।
ଆଜ୍ଞା, ଆପଣ କି ଲଢେଇ କଥା କହୁଛନ୍ତି? ଆପଣ ତ ସେତେବେଳୁ କେବଳ ପରାମର୍ଶ ଉପରେ ପରାମର୍ଶ ଦେଇ ଚାଲିଲେ। ଆପଣଙ୍କର ଭୂମିକା କଥା ମୁଁ ପଚାରିଥିଲି। ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଏତେ ହିତାଧିକାରୀ ଆଜ୍ଞା ଅଛନ୍ତି ଏବଂ ଆପଣ ଯେଭଳି ଭାବରେ କହୁଥିଲେ ହିତାଧିକାରୀ ଚୟନରେ ଅନିୟମିତତା ମଧ୍ୟ ଦେଖାଦେଲା, ତେବେ ବଡ କଥା ହେଉଛି ଆପଣ କଣ କହିବେ, ଏତେ ଲୋକ ଯେହେତୁ ଅଛନ୍ତି ସେଇଥିପାଇଁ ତ୍ରୁଟି ବିଚ୍ୟୁତି ରହିଯାଇପାରେ ନା ବିଜେଡି ଜାଣି ଶୁଣି ତାର କର୍ମୀମାନଙ୍କୁ କାର୍ଡ ଦେଇଛି?
ନାଇଁ, କର୍ମୀ, ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯୋଉ କଥାଟି, ପ୍ରଥମ ଷ୍ଟେଟମେଣ୍ଟ ମୋର ଥିଲା ଯୋଉ ଚିହ୍ନଟ ପ୍ରକ୍ରିୟାକୁ ଯୋଉଭଳି ଭାବରେ ହାଇଜାକ୍ କରିବାକୁ ଚେଷ୍ଟା କଲେ, ଚିହ୍ନଟ ପ୍ରକ୍ରିୟାରେ ଆପଣ ଜାଣିଛନ୍ତି ଏଲିମିନେସନ କ୍ରାଇଟେରିଆ ଅଛି। ଏଲିମିନେସନ କ୍ରାଇଟେରିଆ ଅନୁଯାୟୀ ଯେଉଁମାନେ ଅଧିକାରୀ ନୁହନ୍ତି ତାକୁ ପାଇବା ପାଇଁ, ସେଇମାନଙ୍କୁ ଏ କଥାଟି ଦିଆଯିବା କଥା ନୁହେଁ, ଏ କଥା ସମସ୍ତେ ଜାଣିଥିଲେ। କିନ୍ତୁ ବାସ୍ତବରେ ସେ ସମୟର କଥାକୁ ଯେତେବେଳେ ଦରଖାସ୍ତ କରାଗଲା ବିଭିନ୍ନ ଅଞ୍ଚଳରେ ଓଡ଼ିଶା ପ୍ରଦେଶ ସାରା, ସେତେବେଳେ ସବୁ ଜାଗାରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଯୋଉ ଥିଲେ, ଯୋଉମାନେ ଅଛନ୍ତି, ତାଙ୍କ ଘରେ ସେ ଦପ୍ତରଟି ଚାଲିବା ପାଇଁ ବ୍ୟବସ୍ଥା କରେଇଲେ, ତାଙ୍କ ଅଧୀନସ୍ଥ ଗୋଟେ ଅଫିସରେ କୋଉଠି ଚାଲିବା ଭଳିଆ ବ୍ୟବସ୍ଥା କରେଇଲେ। ଇଏ କଥା ଯୋଉଟା କି ଆବସଲ୍ୟୁଟଲି ହବା କଥା ନୁହେଁ, ଯୋଉଟା କେବଳ ଅଙ୍ଗନବାଡି କେନ୍ଦ୍ର ଏବଂ ଯୋଉ ଆପଣଙ୍କ ସୁବିଧା ସହଜ କେନ୍ଦ୍ରମାନଙ୍କରେ ହବା କଥା। ଇଏ କଥାଟିକୁ କାହିଁକି କଲେ ନାହିଁ ସେ କଥା ରାଜ୍ୟ ସରକାର ନିଜେ ଜାଣିଛନ୍ତି। ରାଜ୍ୟ ସରକାର ସେତେବେଳେ ବି ଜାଣିଥିଲେ ଯେ ଶାସକ ଦଳର ଲୋକମାନେ ଏ କଥାଟାକୁ କରିକି ନିଜ ଲୋକଙ୍କୁ କାର୍ଡ ଦିଆଇବେ, ଯାହାଫଳରେ ତାଙ୍କର ଲୋକ ତାଙ୍କ ପାଇଁ ସେଟା କରିବେ ଏବଂ ତାଙ୍କୁ ଭୋଟ ଦେବେ, ଆମର କାର୍ଯ୍ୟକ୍ରମ ବୋଲି ଦେଖେଇବେ।
ଆଜ୍ଞା, ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଆଜ୍ଞା ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପାତ୍ର ଉପସ୍ଥିତ ଅଛନ୍ତି, ବିଜେଡି ମୁଖପାତ୍ର, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି।
ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ।
ଶ୍ରୀଯୁକ୍ତ ପାତ୍ର, ଆପଣ ମାନିବେ ନା ନାହିଁ ରାସନ କାର୍ଡ ବଣ୍ଟନ ହଉ କିମ୍ବା ହିତାଧିକାରୀ ଚୟନ ହଉ, ଏଥିରେ ଅନିୟମିତତା ହେଇଛି ନା ନାହିଁ ଆଜ୍ଞା?
ଯୋଉ ଜାଗାରେ ତ୍ରୁଟି ହେଇଛି, ସେଇ ଜାଗାରେ ସ୍ପଷ୍ଟ ଭାବରେ ସରକାର 15 ଦିନର ଡେଡଲାଇନ ଦେଲେ।
ଆଜ୍ଞା। ଆଜ୍ଞା।
15 ଦିନର ଡେଡଲାଇନ ଭିତରେ କହିଲେ, ଏଇ 15 ଦିନ ଭିତରେ ଯୋଉମାନେ ଭୁଲ ଭଟକାରେ ବି ନେଇଛ ତାକୁ ତୁରନ୍ତ ଫେରାଅ।
ଆଜ୍ଞା। ଆଜ୍ଞା।
2.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଲରେଡି ଫେରେଇ ସାରିଛନ୍ତି।
ଆଜ୍ଞା।
ଆଉ ଗୋଟେ ବିଷୟ ସ୍ପଷ୍ଟ ଭାବରେ କୁହେ, ଯୋଉଟା କି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି, ଲାଗୁଛନ୍ତି ଭାରତୀୟ ଜନତା ପାର୍ଟି ଗୋଟେ କୁମ୍ଭୀର କାନ୍ଦଣା ଭିତରକୁ ଚାଲି ଯାଇଛି।
ଆଜ୍ଞା।
କୌଣସି ଜାଗାରେ ସେ କହୁଛନ୍ତି କି ତ୍ରୁଟି ଏଇଠି ରହିଛି, କିନ୍ତୁ ସେଇ ଭାରତୀୟ ଜନତା ପାର୍ଟି ଯେତେବେଳେ ଗୁଜରାଟକୁ ଯାଉଛି, ସେମାନେ ସେଠି ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଦେଇନାହାନ୍ତି। ଏଇଠି ଗୋଟେ ଛୋଟ ଉଦାହରଣ କହୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା ଆପଣଙ୍କର
ଆପଣଙ୍କର ଏଇଠି କହୁଛନ୍ତି, ସୁପ୍ରିମକୋର୍ଟ କହୁଛନ୍ତି, is Gujarat not a part of India?
ସସ୍ମିତ ବାବୁ, ଓଡ଼ିଶା କଣ୍ଟେକ୍ସଟକୁ ଆସନ୍ତୁ। Sasmit babu, Odisha କଣ୍ଟେକ୍ସଟକୁ ଆସନ୍ତୁ।
ଯୋଉ ଆଜ୍ଞା ଶୁଣି ଦିଅନ୍ତୁ, ପୃଥ୍ୱୀରାଜ ବାବୁ ଟିକେ ଶୁଣି ଦିଅନ୍ତୁ। ଆପଣଙ୍କୁ ମୁଁ ଅଟକେଇ ନଥିଲି, ଆପଣ କହୁଥିଲେ।
ଆପଣ ଓଡ଼ିଶା କଣ୍ଟେକ୍ସଟକୁ ଆସନ୍ତୁ।
ଆପଣ
ଗୁଜୁରାଟ, ମଧ୍ୟପ୍ରଦେଶ,
ଶ୍ରୀଯୁକ୍ତ
ଆପଣଙ୍କୁ ମୁଁ ଅଟକେଇ ନଥିଲି ଯେତେବେଳେ
କର୍ଣ୍ଣାଟକ ସାଙ୍ଗରେ ତୁଳନା
ହରିଚନ୍ଦନ, ମୁଁ ଫେରିବି
ଆପଣ ମତେ
କରନ୍ତୁ ନାହିଁ।
ଆପଣଙ୍କ ପାଖକୁ।
କହୁଥିଲେ। ଆପଣଙ୍କୁ ମୁଁ ଅଟକେଇ ନାହିଁ, ବିନମ୍ରତାର ସହିତ ଅନୁରୋଧ କରୁଛି, ଆପଣ ମତେ ଟିକେ ଶୁଣନ୍ତୁ।
ଓଡ଼ିଶାରେ ଆପଣ ଭୁଲ କରିଛନ୍ତି, ଆପଣଙ୍କ ସରକାର ଭୁଲ କରିଛନ୍ତି, ଯୋଉଥିପାଇଁ ଆଜି ଏତେ ଭଳିଆ ଗୋଟେ ଜଘନ୍ୟ ପରିସ୍ଥିତି ଆସିଛି।
ଆପଣଙ୍କୁ ମୁଁ ଅଟକେଇ ନଥିଲି ଯେତେବେଳେ ଆପଣ କହୁଥିଲେ। ଦୟାକରି ଟିକେ ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଶ୍ରୀଯୁକ୍ତ ପାତ୍ର,
ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟି ଅତି ଅସହିଷ୍ଣୁ ଆସିଯାଇଛି, କିନ୍ତୁ ଟିକେ ଶୁଣନ୍ତୁ। ତ ପ୍ରଥମ ବିଷୟ ରହୁଛି, ଯୋଉ ଭାରତୀୟ ଜନତା ପାର୍ଟି କୁମ୍ଭୀର କାନ୍ଦଣା କରୁଛି କି ଆମେ ଓଡ଼ିଶା ପାଇଁ ଏତେ କରିଦେଇଛୁ।
ନାଇଁ, ଭାରତୀୟ ଜନତା ପାର୍ଟି ଅସହିଷ୍ଣୁ ହେଇନି, ଆବସଲ୍ୟୁଟଲି ନୁହେଁ।
ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ 2013ରେ ଆସିଲା। 2008ରେ ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 2 ଟଙ୍କା ଚାଉଳ ଆରମ୍ଭ କଲେ। ସେତେବେଳେ କେନ୍ଦ୍ର ସରକାର କୋଉଠି ଥିଲା? 2013ରେ ଯେତେବେଳେ ଆଇନ ଆସିଲା, ତା ଆଗରୁ ଓଡ଼ିଶା ସରକାର, ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ଏଟାକୁ କାର୍ଯ୍ୟକାରୀ କରେଇଛି।
ଆଜ୍ଞା।
ଆଜି ଭାରତୀୟ ଜନତା ପାର୍ଟି ଆସିକିରି ସେମାନେ କୁମ୍ଭୀର କାନ୍ଦଣା କରୁଛନ୍ତି କି ଏନ୍ଏଫଏସ୍ଏ ଆକ୍ଟ ଦ୍ୱାରା ଆମେ ଏତେ ସବୁ କାର୍ଯ୍ୟ କରିଦଉଛୁ। ଦୁର୍ଭାଗ୍ୟଜନକ ବିଷୟ, ଯଦି ଏ ପ୍ରକାର ଯାଇକରି ମତ ଦେବା ଆଗରୁ ଶ୍ରୀ ରାମବିଳାସ ପାସୱାନଙ୍କୁ ଯଦି ଏତିକି କହିଥାନ୍ତେ କି ଆଜ୍ଞା, SC ST ଯୋଉ ଆମର ରେସିଡେନ୍ସିଆଲ ହଷ୍ଟେଲ ରହିଛି, ଯୋଉଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଟିକେ ଡିସକାଉଣ୍ଟ ରେଟ୍ରେ ଦିଅନ୍ତୁ, ଯୋଉ ଆମେ ଚାହୁଁଛୁ ଚାଉଳର ଏତିକି ପରସେଣ୍ଟ ଉର୍ଦ୍ଧ୍ୱ ଦିଆଯାଉ।
ଯୋଉ ଚାଉଳ କଥା ଆଜ୍ଞା ଶ୍ରୀଯୁକ୍ତ ପାତ୍ର ଆପଣ କହୁଛନ୍ତି, ସେଇ ଚାଉଳ କଥା କେନ୍ଦ୍ରମନ୍ତ୍ରୀ ଟଙ୍କିକିଆ ଚାଉଳ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ମୁଁ ସିଧା ସିଧା କହି ରଖୁଛି, ଯାହା କେନ୍ଦ୍ରମନ୍ତ୍ରୀ କହିଛନ୍ତି, କେନ୍ଦ୍ର ଦେଉଛି 27 ଟଙ୍କା କିନ୍ତୁ ରାଜ୍ୟ ମାତ୍ର 2 ଟଙ୍କା ଦେଉଛି। ସେତେବେଳେ ଆଜ୍ଞା ଆପଣଙ୍କ କ୍ରେଡିଟ୍ କେତେବେଳେ ଯାଉଛି? ସଫଳତା କଥା ଯେତେବେଳେ ଆଜ୍ଞା ଆପଣ କହୁଛନ୍ତି, ଆପଣ ତାର ଶ୍ରେୟ ନେବାକୁ ପଛଉନାହାନ୍ତି। କୋଉଠି ନା କୋଉଠି ଆଜ୍ଞା ଆପଣ କେନ୍ଦ୍ର ସରକାରକୁ କ୍ରେଡିଟ୍ ଦେବେ ନା ନାହିଁ? ମତେ ଏତିକି କୁହନ୍ତୁ।
ଆମେ କେବେ କ୍ରେଡିଟ୍ ଦେଇନୁ। ଆମେ କେବେ ମନା କରିଛୁ କି ଖାଦ୍ୟ ସୁରକ୍ଷା ଆଇନରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଏଟାର ହିସାବ କିତାବ ନାହିଁ।
ଆପଣ ଏକ୍ସାମ୍ପଲ ଦେବି, ଆପଣ ବର୍ତ୍ତମାନ ଆପଣ ଚାଉଳ କଥା କହିଲେ, କିନ୍ତୁ ସେଇଥିରେ ଆପଣ ଚାହିଁଥିଲେ ଦେଇ ପାରିଥାନ୍ତେ ସେ କ୍ରେଡିଟ୍, ବର୍ତ୍ତମାନ ଉଠେଇ ନଥିଲେ ଆପଣ କେନ୍ଦ୍ର ସରକାର କଥା।
ଏଇଠି କ୍ରେଡିଟ ପ୍ରଶ୍ନ ଉଠୁନି। ଏଇଠି କେହି କ୍ରେଡିଟ୍ ନେଇପାରିବନି, କେହି କ୍ରେଡିଟ୍ ଦେଇପାରିବନି।
କାହିଁକି ନେଇପାରିବେ ନାହିଁ? ଯଦି ଆପଣମାନେ ଆଜ୍ଞା ଆପଣ ନଉଛନ୍ତି ଗୋଟେ ଆଜ୍ଞା ଗୋଟେ ଉଦାହରଣ ମୁଁ ଦେବା ପାଇଁ ଚାହିଁବି, 108 ଆମ୍ବୁଲାନ୍ସ କଥା ମଧ୍ୟ ମୁଁ କହିବା ପାଇଁ ଚାହିଁବି।
ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ
କେନ୍ଦ୍ର ସରକାର 45 କୋଟି 93 ଲକ୍ଷ ଟଙ୍କା ଦେଇଥିଲେ ଏବଂ ରାଜ୍ୟ କଥା ଯଦି ଆମେ ଦେଖିବା, 44 କୋଟି 93 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା। ପୁଣି ବି ଆପଣ ନା ଦେଲେ ଓଡ଼ିଶା ଜରୁରୀକାଳୀନ ଆମ୍ବୁଲାନ୍ସ କ୍ରେଡିଟ୍ ଆପଣ ସେଇ ଟାଇମରେ କାହିଁକି?
ସେ ବଦଳା ଯାଇଛି। ସେଟା ବଦଳେଇ ଦେଇଛନ୍ତି ମ୍ୟାଡାମ। ସେଟା ବଦଳା ହେଇଯାଇଛି। ଯେତେବେଳେ ଇନିସିଆଲି ଯେତେବେଳେ ଆସିଥିଲା, ପରବର୍ତ୍ତୀ ସମୟରେ କୁହାଗଲା କି ନାଇଁ, ସେଟା ଚେଞ୍ଜ କରିଦିଆଯାଉ, ଆମେ ଚେଞ୍ଜ କରିଦେଇଛୁ।
ଠିକ ଅଛି, ଯେହେତୁ ଆଜ୍ଞା ଆପଣ ବଦଳିଲେ, ଏଇ କଥାଟା ପ୍ରୁଭ କରୁଛି କୋଉଠି ନା କୋଉଠି ଅସୁବିଧା ଦେଖାଦେଲା।
ଯଦି ଗାଇଡଲାଇନ୍ସ ଥିବ, ଯଦି ଗାଇଡଲାଇନ୍ସ କେନ୍ଦ୍ରର ଥିବ।
ଯଦିର ପ୍ରଶ୍ନ ଉଠିଲା କାହିଁକି?
ନାଇଁ, ଯଦି ଗାଇଡଲାଇନ୍ସ ଆସିଲା ଦେଖନ୍ତୁ କଥା ମ୍ୟାଡାମ, ଯଦି ଗାଇଡଲାଇନ୍ସ କେନ୍ଦ୍ରର ଆସିବ କି ନାଇଁ, ଖାଦ୍ୟ ସୁରକ୍ଷା ଆଇନରେ ଆପଣ ଫଟୋ ରଖନ୍ତୁ, ଅବିକା ତ ଧରନ୍ତୁ ଆପଣଙ୍କ ଗାଇଡଲାଇନ ସୁପ୍ରିମକୋର୍ଟର ଅଲରେଡି ଆସି ସାରିଛି।
ଆପଣ ନା ଚେଞ୍ଜ କଲେ, ଆପଣ ବାଉଣ୍ଡ।
କିନ୍ତୁ ଏଇ ଜାଗାରେ ମୁଁ କହି ରଖେ, ଏଇଠି ଶ୍ରେୟ ନବାର ଦେବାର କଥା ନୁହଁ। ଏଇ ଯୋଉ ଟଙ୍କିକିଆ ଚାଉଳ ଦେବାର କଣ ଅନ୍ୟ ସରକାର ମାନେ ଚିନ୍ତା କରିପାରିନଥିଲେ? ନବୀନ ବାବୁଙ୍କ ସରକାର କାହିଁକି ଚିନ୍ତା କଲା? 1980ରୁ 1990 ଦଶକ ଭିତରେ ଆପଣ ଯଦି ଯିବେ, ସେତେବେଳେ ଅନାହାର ମୃତ୍ୟୁ ହଉଥିଲା ଓଡ଼ିଶାରେ। ଆଜି ଆପଣ ଶୁଣୁଛନ୍ତି କି ନାହିଁ?
ଆଜ୍ଞା, ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ
କାହିଁକି ହଉନି? କାରଣ ଆପଣଙ୍କର ଏଇ ପ୍ରକାର ଭାବରେ ବିଜୁ ଜନତା ଦଳ କାର୍ଯ୍ୟ ନେଇଛି, ଓଡ଼ିଶାବାସୀଙ୍କ ପାଇଁ କରିଛି।
ଆଜ୍ଞା, ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ମୁଁ ଏଇଥିପାଇଁ କ୍ରେଡିଟ୍ କଥା କହିଲି କାରଣ ଆପଣ କେନ୍ଦ୍ର ଅବହେଳା କଥା କହିବାକୁ ପଛଉନାହାନ୍ତି। ଯଦି ସେ କଥାରେ ପଛଉନାହାନ୍ତି, ତେବେ କାହିଁକି କେନ୍ଦ୍ର କଣ ସଫଳତାର କାର୍ଯ୍ୟ କହିଛି, ତାକୁ କାହିଁକି ଆପଣ ଉପସ୍ଥାପନ କରୁନାହାନ୍ତି? ଆଜ୍ଞା, ଫେରିବେ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ରାଜକିଶୋର ମିଶ୍ର ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଆପଣ ଗ୍ରାଉଣ୍ଡ ରିଆଲିଟି ଦେଖୁଛନ୍ତି, ଆପଣ ଗ୍ରାଉଣ୍ଡରେ କାମ କରୁଛନ୍ତି, କଣ କହିବେ, ପ୍ରକୃତ ହିତାଧିକାରୀ କେମିତି ଚିହ୍ନଟ ହୁଏ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ପଲିଟିକାଲ ଇଣ୍ଟରଫିୟରେନ୍ସର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ବା ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଏଥିରେ କେତେ ସତ୍ୟତା ଅଛି ବୋଲି ଆପଣ କହିବେ?
ଦେଖନ୍ତୁ, ପ୍ରଥମତଃ ଯେଉଁ ଉପରେ ଚର୍ଚ୍ଚା ହେଉଛି ଯେ ହିତାଧିକାରୀ ଯେଉଁମାନେ ଯୋଗ୍ୟ ସେମାନେ ବଞ୍ଚିତ ଅଛନ୍ତି, ସେଥିରେ କୌଣସି ଦ୍ୱିମତ ନାହିଁ, ସେଟା ହେଇଛି। ଆଉ ବହୁତ ଅଯୋଗ୍ୟ ହିତାଧିକାରୀ ବି ଅଛନ୍ତି ଲକ୍ଷାଧିକ, ଯେଉଁଟା ସାର୍ କହୁଥିଲେ ଯେ ସେମାନେ ବି ଫେରାଇ ସାରିଲେଣି। ତେଣୁ ଏଥିରେ ମାନେ କୌଣସି ଆଉ ମାନେ ବିତର୍କର ସମ୍ଭାବନା ନାହିଁ, ସେଟା ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ କେମିତି ସୁଧରା ଯାଇପାରିବ, ସେଟା ଗୋଟେ ବଡ଼ ପ୍ରଶ୍ନ। ଆଉ ଗୋଟେ ଦୁଇଟା ଜିନିଷ ଯେଉଁଟା ଆମେ ଛାଡ଼ି ଯାଉଛେ ଯେ ଖାଦ୍ୟ ସୁରକ୍ଷା ଆଇନଟା ଆସିଥିଲା ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କୁ ଖାଦ୍ୟ ଏବଂ ପୁଷ୍ଟିର ସୁରକ୍ଷା ପ୍ରଦାନ କରିବା ପାଇଁ, କିନ୍ତୁ ସେଟା ସୀମିତ ହେଇଯାଉଛି ଚାଉଳ ଉପରେ। ଏବେ ଗାଁରେ ଯେଉଁ ବିତର୍କରେ ମୁଁ ନିହାତି ଭାବରେ ମୋ ତରଫରୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଯେଉଁ ହିତାଧିକାରୀ ଯୋଗ୍ୟ କିନ୍ତୁ ପାଇବାରୁ ବଞ୍ଚିତ ଅଛନ୍ତି, ସେମାନେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ 4 ମାସର ଚାଉଳ ସେମାନେ ଅଧିକାର ଭାବରେ ପାଇବେ କି, ଯେହେତୁ ଏଇଟା ଆଇନର ପରିସରଭୁକ୍ତ? ଏକ। ଦୁଇ ନମ୍ବର ଜିନିଷ, ଆଇନରେ କୁହାଯାଇଛି ମାତୃତ୍ୱ ଯେଉଁ ସହଯୋଗ ଯୋଜନା ଅଛି ମମତା, ସେଠିରେ 6000 ଟଙ୍କା ପାଇବେ। ଓଡ଼ିଶାରେ ଯେଉଁମାନେ ମହିଳା ଅଛନ୍ତି, ଗର୍ଭବତୀ ମହିଳା, ପ୍ରସୂତି ମା, ତାଙ୍କୁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର କେବେଠୁ ଦେବେ, ଯଦି ଆଇନଟା ଆମର ନଭେମ୍ବର ଡିସେମ୍ବରରେ ଲାଗୁ ହେଲା? ଏବେ ଗାଁରେ ଏଇଟା ସବୁ ପ୍ରଶ୍ନ। ଗରିବ ଲୋକ ସେମାନେ ତାଙ୍କ ପାଇଁ ଏଇଟା ଇଏ ନୁହଁ ଯେ ଯେଉଁ ଧନୀ ଲୋକ ପାଇଯାଇଛନ୍ତି ବା ଯେଉଁ ଅଯୋଗ୍ୟ ଲୋକ ପାଇଯାଇଛନ୍ତି ସେମାନେ କେବେ ଦଣ୍ଡ ପାଇବେ। ସେମାନେ ଚାହୁଁଛନ୍ତି ତାଙ୍କ କେବେ ପୃଷ୍ଟି ଏବଂ ଖାଦ୍ୟର ସୁରକ୍ଷା ହେବ ଏବଂ ଯେଉଁ ବଳକା 4 ମାସ ହେଲା ବଞ୍ଚିତ ଅଛନ୍ତି ସେଟା ମିଳିବ ନା ନାହିଁ। ଏଇଟା ଏବେ ମୂଳ ପ୍ରଶ୍ନ ଓଡ଼ିଶାରେ, ଯେଉଁଟା ଯଦି ଆପଣ ଗାଁକୁ ଯିବେ ଏବଂ ଲୋକଙ୍କ ସହିତ କଥା ହେବେ। ଆଉ ଗୋଟେ ଏଇ ଇଏ ମାଧ୍ୟମରେ ମୁଁ କହୁଛି, ଏଠି ଆମେ ଖାଦ୍ୟ ସୁରକ୍ଷା ଏବଂ ପୁଷ୍ଟିର ସୁରକ୍ଷା କହୁଛେ। ଟଙ୍କାକିଆ ଚାଉଳକୁ ନେଇକି ବହୁତ ହୋହାଲ୍ଲା ଚାଲୁଛି, କିଏ 27 କହିଲାଣି, କିଏ 2 କହିଲାଣି, 3, 5 ଏମିତି ସବୁ ଚାଲିଛି। କିନ୍ତୁ ଖାଲି ଚାଉଳରେ କ'ଣ ଆମେ ପ୍ରକୃତ ଖାଦ୍ୟ ସୁରକ୍ଷା ହେଇପାରିବ? ଯେଉଁ ରାଜ୍ୟ ସରକାର 1100 ବା 1000 କୋଟିରୁ ଅଧିକ ଖର୍ଚ୍ଚ କରୁଥିଲେ ଗୋଟିଏ ବର୍ଷରେ, ପରବର୍ତ୍ତୀ ସମୟରେ ଏଥିରୁ ନିହାତି ଭାବରେ କିଛି ସେଭିଂ ହେବ ତାଙ୍କର। ଯେହେତୁ ସେ 5 ଟଙ୍କା 65ରେ କିଣୁଥିଲେ, ଏବେ 3 ଟଙ୍କାରେ କିଣିବେ, ଟଙ୍କାଟାରେ ଦେବେ। ପରବର୍ତ୍ତୀ ସମୟରେ କ'ଣ ରାଜ୍ୟବାସୀ ଆଶା କରିପାରିବେ ଓଡ଼ିଶା ସରକାରଙ୍କଠୁ ଯେ ପୃଷ୍ଟିର ସୁରକ୍ଷା ପାଇଁ ଡାଲି, ତେଲ ଅତି ଆବଶ୍ୟକ ସାମଗ୍ରୀ ଯେଉଁଟା ପୁଷ୍ଟିର ସୁରକ୍ଷା ପ୍ରଦାନ କରେ, ସେଥିରେ ରାଜ୍ୟ ସରକାର କ'ଣ ତାଙ୍କୁ ଯୋଗାଇ ଦେବେ? ଏ ହେଉଛି ମୂଳ ପ୍ରଶ୍ନ ଯେଉଁଟାକି ଗାଁରେ ଲୋକ ପଚାରୁଛନ୍ତି। ସେ ପଚାରୁନାହାନ୍ତି 27 ଟଙ୍କା କିଏ ଦେଲା, ଟଙ୍କାଟେ କିଏ ଆମକୁ ପୁଣି ଦେଇଛି। ଏସବୁ ପ୍ରଶ୍ନ ବିଶେଷତଃ ଗ୍ରାମାଞ୍ଚଳରେ ବିଶେଷ ୟାର ମହତ୍ଵ ନାହିଁ। ଯଦି ଆପଣ ନିକଟ ଅତୀତରେ ମୁଁ ଯାଇଥିଲି ବହୁତ ଗାଁ, ସେଥିରେ ଲୋକଙ୍କର ପ୍ରଶ୍ନ ହେଉଛି ଏଇଆ।
ଶ୍ରୀଯୁକ୍ତ ହରିଚନ୍ଦନ, ଆମେ ଟିକେ ଫୁଡ କମିଶନ ଆଡ଼କୁ ଯିବା। କାହିଁକି ବିଳମ୍ବ କରୁଛନ୍ତି ରାଜ୍ୟ ସରକାର? ଆପଣମାନେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି?
ନାଇଁ, ଚୁପ୍ ତ ନାହୁଁ। ଏ ବିଷୟରେ ବାରମ୍ବାର ରାଜ୍ୟ ସରକାରଙ୍କୁ ତାଗିଦା କରିବା ଏବଂ ଫୁଡ କମିଶନ ତୁରନ୍ତ ରାଜ୍ୟ ସରକାର ଘୋଷଣା କରନ୍ତୁ, ଇଏ କଥା ନିଷ୍ପତ୍ତି କରନ୍ତୁ ବୋଲି ବାରମ୍ବାର ଭାରତୀୟ ଜନତା ପାର୍ଟି ସେ କଥାକୁ ନେଇକି ଚାପ ପକେଇ ଚାଲିଛି। ଏବଂ ଏ କଥା ନେଇକି ରାଜ୍ୟ ସରକାର କାହିଁକି ବି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସେ ଏପର୍ଯ୍ୟନ୍ତ କିଛି କ୍ଲିୟର ନାହିଁ ସେଥିପାଇଁ।
ଆଜ୍ଞା,
ଦ୍ୱିତୀୟ କଥାଟି ହେଉଛି, ସେଇ ବାବଦରେ ବି ଆଜି କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି ଏବଂ କେନ୍ଦ୍ରମନ୍ତ୍ରୀ ବି ଏକଥା କହିଲେ ଯେ ଆମର ଆଡଭାଇଜରୀ ରୋଲ ହେଲେ ବି ଏ ଆକ୍ଟକୁ ପ୍ରପର ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଅନେକ ଜାଗାରେ ଆମେ ସରକାରଙ୍କୁ ଗାଇଡ କରିବୁ, ସରକାରଙ୍କୁ ଚାପ ଦବୁ କେନ୍ଦ୍ର ସରକାରଙ୍କ ତରଫରୁ ଆଇନଟି ପ୍ରପର ଇମ୍ପ୍ଲିମେଣ୍ଟେସନ ହବ ବୋଲି।
ଆପଣ ଜନସଚେତନତା ସୃଷ୍ଟି କରିଛନ୍ତି, ଏଇ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି?
କେନ୍ଦ୍ର ବିଭାଗ ଯୋଉ ଖାଦ୍ୟ ବିଭାଗ ଏ କଥାଟି ନିଶ୍ଚିତ ଭାବରେ କରିବ, ଆମେ ସେଥିରେ ଦୃଢ଼ ନିଶ୍ଚିତ। ମୁଁ ଆପଣଙ୍କୁ ଆଉ ଗୋଟେ ସସ୍ମିତ ନାଇଁ ଜାଗୃତି, ଗୋଟିଏ କଥା ହଉଛି, ସସ୍ମିତ ବାବୁ ଯୋଉ କଥା କହୁଥିଲେ ଯେ ପ୍ରଥମ କରିକି ଓଡ଼ିଶା ପ୍ରଦେଶରେ ହେଇଛି, ଛତିଶଗଡ଼ରେ ପ୍ରଥମ ଏଇ କଥା ଆରମ୍ଭ ହେଇଥିଲା ଖାଦ୍ୟ ସୁରକ୍ଷା ଯୋଉ ପ୍ରକ୍ରିୟା। ଏବଂ ୟା ପରେ ଯୋଉ 2008ରେ ଯେତେବେଳେ ଓଡ଼ିଶାରେ 2 ଟଙ୍କା ଚାଉଳ ଆରମ୍ଭ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସେ ସରକାରରେ ଅଂଶୀଦାର ଥିଲା ଏବଂ ଏ ବିଭାଗଟି ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ପାଖରେ ଥିଲା।
ଆଜ୍ଞା ଆଜ୍ଞା
ତେଣୁକରି ଏ କଥାର ଯୋଉ ଶ୍ରେୟ କଥା ପଡ଼ିଛି, ଶ୍ରେୟ କଥା ମୁଁ ଯାଉନି। ମୋର କହିବା କଥା, ଭାରତୀୟ ଜନତା ପାର୍ଟିର ଗୋଟିଏ ମାତ୍ର ଆକାଂକ୍ଷା ଯେ ସାଧାରଣରୁ ସାଧାରଣ ଲୋକ, ଗରିବରୁ ଗରିବ ଲୋକ, ଯେଉଁମାନେ ପ୍ରକୃତରେ ଇଏ ଆକ୍ଟ ଅନୁଯାୟୀ ବେନିଫିସିଆରୀ ଅଛନ୍ତି ଏବଂ ଯେଉଁଭଳି ଭାବରେ ମିଶ୍ର ବାବୁ ଏବେ କହୁଥିଲେ ଯୋଉ କଥା, ଯେଉଁମାନେ ବାସ୍ତବରେ ଯୋଉ ମହିଳାମାନେ ଏହାର ବେନିଫିସିଆରୀ ଅଛନ୍ତି, they should get the benefit. ଏଇ କଥାଟି ଯେତେ ଦିନ ଯାଏଁ ପ୍ରପର ଇମ୍ପ୍ଲିମେଣ୍ଟେସନ ହେଇନାହିଁ, ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏଇ ଇମ୍ପ୍ଲିମେଣ୍ଟେସନ ପ୍ରକ୍ରିୟାକୁ ବିରୋଧ କରୁଥିବୁ। ଏବଂ ଦ୍ୱିତୀୟ କଥାଟି ହେଉଛି, ଆଜି ଆମେ ଆଉ ଗୋଟିଏ ଦାବି ଆ ସାଙ୍ଗରେ ଯୋଡ଼ିଛୁ, ଯୋଉ କଥା ହେଉଛି ଯେ ସାଧାରଣ ଲୋକଙ୍କୁ ରାଜ୍ୟ ସରକାରଙ୍କର ଅନ୍ତର୍ଭୁକ୍ତ, ଯେହେତୁ ରାଜ୍ୟ ସରକାରଙ୍କର ଷ୍ଟେଟ୍ ସବଜେକ୍ଟ ଏଇଟା, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ପାଇଁ ରାଜ୍ୟ ସରକାର ଯୋଜନା କରନ୍ତୁ।
ଆଜ୍ଞା
ସିଧାସଳଖ ପାଖରେ ଭାବରେ ଚାଉଳର ଯୋଉ 27 ଟଙ୍କା 38 କେନ୍ଦ୍ର ସରକାରଙ୍କର ଏବଂ 2 ଟଙ୍କା ରାଜ୍ୟ ସରକାରଙ୍କର, 29 ଟଙ୍କା 38 ପଇସା ସିଧାସଳଖ ଲୋକର ଆକାଉଣ୍ଟକୁ ଯାଉ, ଇଏ ପ୍ରକ୍ରିୟା ପାଇଲଟିଂ ବେସିସରେ ଆରମ୍ଭ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ପୁରା 30 ଜିଲ୍ଲାରେ ରାଜ୍ୟ ସରକାର କରନ୍ତୁ, ୟା ପାଇଁ ମାଇଲଷ୍ଟୋନ ତିଆରି କରନ୍ତୁ। ଏଇଟା ହିଁ ହେଉଛି ପ୍ରକୃତ ଇମ୍ପ୍ଲିମେଣ୍ଟେସନ।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପାତ୍ରଙ୍କ ପାଖକୁ ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି।
ଇଏ ଇମ୍ପ୍ଲିମେଣ୍ଟେସନ ପ୍ରକ୍ରିୟାକୁ ରାଜ୍ୟ ସରକାର ଆପଣେଇଲେ ଆମେ ଜାଣିବା ଏ କଥାଟି ଠିକ ଅଛି।
ଶ୍ରୀଯୁକ୍ତ ପାତ୍ର, ଆଇନ ମୁତାବକ ଆମେ ଯଦି ଦେଖିବା, ଫୁଡ କମିଶନ ରାଜ୍ୟ ସରକାର ଗଠନ କରିବା କଥା, ରାଜ୍ୟ ସରକାରଙ୍କର ଦାୟିତ୍ୱ। ଅକ୍ଟୋବର ମାସରୁ ଆଜ୍ଞା ବିଜ୍ଞପ୍ତି ପ୍ରକାଶ ପାଇଲାଣି। ଆପଣ କହିପାରିବେ କମିଶନର କାମ ଆରମ୍ଭ ହେଲାଣି, ହିତାଧିକାରୀଙ୍କ ଅଭିଯୋଗ ଶୁଣାଗଲାଣି, କେବେ ରୁଲ୍ସ ଆଜ୍ଞା ଫ୍ରେମ୍ ହେବ ଏବଂ କେବେ ଆଇନ ବିଭାଗର ତର୍ଜମା ସରିବ ଏବଂ କେବେ ଲୋକମାନେ ଏହାର ଫାଇଦା ପାଇବେ?
ଦେଖନ୍ତୁ, ଅଲରେଡି ନୋଟିଫିକେସନ ଯୋଉଟା ଆପଣ କହିଲେ ଫୁଡ କମିଶନ ବିଷୟରେ, ଅଲରେଡି ସେଟା ବିଜ୍ଞପ୍ତି ହେଇସାରିଛି।
ଆଜ୍ଞା
ତା ପରବର୍ତ୍ତୀ ସମୟରେ ଯୋଉଟା କି ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ବ୍ଲକ ଲେଭେଲରେ ହବା କଥା, ସେଥିପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ ହେଇଛି ଡିପାର୍ଟମେଣ୍ଟ ତରଫରୁ।
ଆଜ୍ଞା
ଏବଂ ଆଟ୍ the moment ଅବିକା ବିଡିଓ ଲେଭେଲରେ ଯୋଉଟା ଚିହ୍ନଟ ପ୍ରକ୍ରିୟା କରାଯାଉଛି, ଆର୍ଆଇ ହେଲେ, ବିଡିଓ ହେଲେ, ସେ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଚାଲିଛି। ସୋ ଏଇଟା କହିବା କି କୌଣସି ଜାଗାରେ ରାଜ୍ୟ ସରକାର ତାଙ୍କ କାର୍ଯ୍ୟ କରୁନାହାନ୍ତି, ଯଦି କାର୍ଯ୍ୟ କରୁନାହାନ୍ତି ତାହେଲେ ତ୍ରୁଟି ଗୁଡ଼ିକ ସୁଧାରାଗଲା କେମିତିକା? କେମିତି 2.5 ଲକ୍ଷ ଆଜି ବ୍ୟକ୍ତିମାନେ ଯୋଉମାନେ କି ସେ ଉପଭୋକ୍ତା ନ ହେବାର ନଥିଲା, ସେମାନେ ଫେରେଇଲେ। ତ
ଆଜ୍ଞା, ଆମେ ଯଦି ଇତିହାସ କଥା କହିବା ତେବେ ଆପଣଙ୍କର ମେୟରଙ୍କ ନାଁରେ ରାସନ କାର୍ଡ ଥିଲା, ଆପଣଙ୍କର ନେତା ନାଁରେ ରାସନ କାର୍ଡ ଥିଲା, କେବଳ ଏତିକି ନୁହେଁ ଆପଣଙ୍କର କର୍ମୀଙ୍କ ନାଁରେ ଥିଲା ଏବଂ ତାକୁ ନେଇ ହିଁ ହୋହାଲା ଆରମ୍ଭ ହେଲା। ତା ପରବର୍ତ୍ତୀ ସମୟରେ ସବୁ ଜିନିଷ ସୁଧରାଗଲା। ତ ଆମେ ସେଠିକି ଯିବାନି। ମୋର ପ୍ରଶ୍ନ ସିଧାସଳଖ ଆପଣଙ୍କୁ ରହିବ ଯେ ବିଜ୍ଞପ୍ତି ପ୍ରକାଶ ପାଇବାର ଗୋଟେ ପଛୁଆ ତାରିଖ ବୋଲି ମଧ୍ୟ କୁହାଯାଉଥିଲା ଏବଂ ବଡ଼ କଥା ହେଉଛି ଜିଲ୍ଲା ସ୍ତରରେ ଅଭିଯୋଗର ଶୁଣାଣି ପାଇଁ କିଛି ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ କଣ, ମାନେ ଆମେ ଯଦି ଇମିଡିଏଟ ସଲ୍ୟୁସନ ଦେଖିବା, ସେଥିପାଇଁ କିଛି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆପଣଙ୍କର ଯୋଉ ଇନିସିଆଲ ପ୍ରୋବ୍ଲେମଟା ଥିଲା, ଯେତେବେଳେ ଆପଣ କହୁଛନ୍ତି କି ବେନିଫିସିଆରୀ ଯୋଉ ଚିହ୍ନଟରେ ଇନିସିଆଲ ପ୍ରୋବ୍ଲେମ ରହିଥିଲା, କିଛି ତ୍ରୁଟି ଗୁଡ଼ିକ ଆସିଥିଲା, ସେଟାକୁ ତ୍ରୁଟି ଗୁଡ଼ିକ ସୁଧାରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଥିଲେ।
ଆଜ୍ଞା
ଯୋଉ 15 ଦିନର ଡେଡଲାଇନ ଦିଆଯାଇଥିଲା ଏବଂ ସେଥିରେ ମଧ୍ୟ ସରକାର ସ୍ପଷ୍ଟ କରିଥିଲେ କି ଯଦି କୌଣସି ବ୍ୟକ୍ତି ଏଇ 15 ଦିନ ଡେଡଲାଇନ ଭିତରେ ନିଜକୁ ସେଇ ବାଦ ନ କରେ, ତାପରେ ଧର୍ତ୍ତବ୍ୟ ଅପରାଧର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯୋଉ ସରକାରୀ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଥିବାର ଜଣାପଡ଼ିବ, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଆପଣ ନିଜେ ଜାଣିଥିବେ ଯେ 16ରୁ 20 ଜଣ ସରକାରୀ କର୍ମଚାରୀଙ୍କୁ ସେଇ ମାସେ ଭିତରେ ସସ୍ପେଣ୍ଡ କରିଦିଆଗଲା, କିଛି ଜଣଙ୍କୁ ଏକ୍ସପେଲ କରାଗଲା ଗଞ୍ଜାମ ଜିଲ୍ଲା, ଅନ୍ୟାନ୍ୟ ଜିଲ୍ଲାରେ, ଯେଉଁମାନଙ୍କର କି ଜଣାପଡ଼ିଲା କି ସେମାନେ ଏମାନଙ୍କୁ କୌଣସି ଜାଗାରେ ସାହାଯ୍ୟ କରିଥିଲେ। ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେବେ ଭୁଲକୁ ବରଦାସ୍ତ କରନ୍ତି ନାହିଁ ଏବଂ ଯୋଉ ଜାଗାରେ ଭୁଲ ଜଣାପଡ଼ିବ, ସେ ମେୟର ହେଇଥାନ୍ତୁ, ଯିଏ ହେଇଥାନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ
ନାଇଁ, ଶାସକ ଦଳର
ଆଜ୍ଞା,
ପରବର୍ତ୍ତୀ ସମୟରେ ସେଟାକୁ
ବିଧାୟକଙ୍କଠୁ ଆରମ୍ଭ କରି ମେୟରଙ୍କ ପର୍ଯ୍ୟନ୍ତ ବହୁ କର୍ପୋରେଟର,
ଏଇଠି ଆଉ ଗୋଟେ ଜିନିଷ ବି ମୁଁ କହିବା ପାଇଁ ଚାହିଁବି, ଆର ମଧ୍ୟ ଶ୍ରେୟ ବହୁତ ଜଣଙ୍କୁ ମିଳିବା କଥା, ଏଇ କଥା ବି ବହୁତ ହାଇଲାଇଟ ହେଇଥିଲା।
ସେ ତାଙ୍କ ବିରୁଦ୍ଧରେ କଣ ଦଣ୍ଡବିଧାନ କରୁଛନ୍ତି?
ସେଇଥିପାଇଁ ଇମିଡିଏଟ ଗୋଟେ ରିଆକ୍ସନ କ୍ରିଏଟ୍ କରାଯାଇଥିଲା ବା ଇମିଡିଏଟ୍ ପଦକ୍ଷେପ ଗ୍ରହଣ କରାଯାଇଥିଲା ବୋଲି ମଧ୍ୟ ଚର୍ଚ୍ଚା ହେଇଥିଲା। ଆଉ ଗୋଟେ ମୋର ପ୍ରଶ୍ନ ରହିବ, ଶ୍ରୀଯୁକ୍ତ ମିଶ୍ର ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ, ନିଶ୍ଚିତ ଭାବରେ ସାଧାରଣ ଜନତା ତାର ଉତ୍ତର ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଥିବେ। ଶ୍ରୀଯୁକ୍ତ ପାତ୍ର,
କୋଉ ବିଷୟରେ?
ଯେହେତୁ ସେ କହିଥିଲେ 4 ମାସର ଯୋଉ ଚାଉଳ ପାଇବା କଥା ବା ମହିଳାମାନେ ଯେଭଳି ଭାବରେ ଲାଭବାନ ହେବା କଥା ହିତାଧିକାରୀ, ତାର ପ୍ରଶ୍ନର ଉତ୍ତର ଆପଣ କଣ ରହିବ?
ନ୍ୟୁଟ୍ରିସନ ବିଷୟରେ ଯୋଉଟା କହୁଥିଲେ। ଆଜ୍ଞା, ସେ ଯୋଉ ଦୁଇଟି ପଏଣ୍ଟ କହିଥିଲେ ଶ୍ରୀ ମିଶ୍ର, ପ୍ରଥମ ବିଷୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଇ କିଛି ଦିନ ଜାନୁଆରୀ ମାସରେ ଗୋଟେ ଚିଠି ଲେଖିଥିଲେ କେନ୍ଦ୍ରକୁ ଏବଂ ସେଇଠି ସ୍ପଷ୍ଟ ଭାବରେ କହିଥିଲେ କି ଯେଉଁ ହିତାଧିକାରୀମାନଙ୍କୁ ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ ମାସ ପାଇଁ ଦିଆଯାଇ ନାହିଁ, ସେମାନଙ୍କୁ ଇମିଡିଏଟଲି ଆପଣ ରିଲିଜ କରନ୍ତୁ।
ଆଜ୍ଞା ଆଜ୍ଞା
ଏଥିପାଇଁ ମଧ୍ୟ କାରଣ ଯେହେତୁ ଆମେ ଏନ୍ଏଫ୍ଏସ୍ରେ ଅଛୁ, ଯେପର୍ଯ୍ୟନ୍ତ କେନ୍ଦ୍ର ରିଲିଜ କରିବନି ସେପର୍ଯ୍ୟନ୍ତ ରାଜ୍ୟ ଦେଇପାରିବ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି କେନ୍ଦ୍ରକୁ ଲେଖିଛନ୍ତି ଏବଂ ଅନୁରୋଧ କରିଛନ୍ତି କି ଆପଣ ଏକକାଳୀନ ଉଠେଇବାକୁ ଦିଅନ୍ତୁ ତାଙ୍କୁ ଆଉଥରେ ସେଗମେଣ୍ଟ ନ କରିକିରି, ଆଉଥରେ ଇନଷ୍ଟଲମେଣ୍ଟ ନ ଦେଇକିରି ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସ ତିନୋଟି ମାସ ପାଇଁ ଏକକାଳୀନ ଉତ୍ତୋଳନ କରିବାକୁ ଦିଆଯାଉ। ଏଇଟା ରାଜ୍ୟ ସରକାର ଏକ ପଦକ୍ଷେପ ଗ୍ରହଣ କରିସାରିଛନ୍ତି।
ଆଜ୍ଞା
ଦ୍ୱିତୀୟ ବିଷୟ ଯୋଉଟା ଆପଣ କହିଲେ, ନ୍ୟୁଟ୍ରିସନ ବିଷୟରେ କହିଲେ, ଆପଣ ଜାଣିଥିବେ କେନ୍ଦ୍ର ସରକାର ତ ତାଙ୍କର ଏନ୍ଏଫ୍ଏସ୍ଏ ଆକ୍ଟ ଭିତରେ କିଛିଟି ମିନିମମ୍ କମୋଡିଟି ରଖିଛନ୍ତି, ଯୋଉଥିରେ କି ଚାଉଳ ଅଛି, ଗହମ ଅଛି, ଅନ୍ୟାନ୍ୟ ବିଷୟ ଅଛି। ସେଇଥିରେ ରାଜ୍ୟ ସରକାର ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଚାହିଁବନି ସେଥିରେ ଅନ୍ୟ କୌଣସି କମୋଡିଟିଜ ଆଡ୍ କରିବା ପାଇଁ ରାଜ୍ୟ ସରକାର ତାଙ୍କ ତରଫରୁ ଦେଇପାରିବ ନାହିଁ, କାରଣ ଯେହେତୁ ଏନ୍ଏଫ୍ଏସ୍ଏ ମାଧ୍ୟମରେ ଅଛି।
ଆଜ୍ଞା
ତା ବ୍ୟତୀତ ରାଜ୍ୟ ସରକାର ନିଜ ତରଫରୁ ଆହାର ପ୍ରୋଗ୍ରାମ ଯୋଉ କରୁଛନ୍ତି, ଏଥିରେ ନ୍ୟୁଟ୍ରିସନ ଦେବାର କାର୍ଯ୍ୟକ୍ରମ କରାଯାଉଛି। ଆପଣ ଜାଣିଥିବେ ଅବିକା ଓଡ଼ିଶା ସାରା ସବୁ ଜିଲ୍ଲାରେ ଏଟାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଏଥିପାଇଁ ମଧ୍ୟ କାର୍ଯ୍ୟ ଆଗକୁ ବଢି ସାରିଛି। ସୋ ଆହାର ଯୋଜନା ଗୋଟିଏ ପ୍ରକଳ୍ପ ଯୋଉଥିରେ କି ଓଡ଼ିଶା ରାଜ୍ୟରେ ଯେଉଁମାନଙ୍କୁ ନ୍ୟୁଟ୍ରିସନ ଖାଦ୍ୟ ଦେବା ଦରକାର, ସେ ନ୍ୟୁଟ୍ରିସନକୁ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦୃଢ଼ ପ୍ରତିବଦ୍ଧ ଅଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଯଦି ଅଯୋଗ୍ୟ ହିତାଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଏ କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ଆଜ୍ଞା କିଏ ଗ୍ରହଣ କରିବା ଉଚିତ ଏବଂ ଏ ସମସ୍ୟାର ସମାଧାନ କୋଉଠି? ପ୍ରକୃତ ହିତାଧିକାରୀ ବର୍ତ୍ତମାନ ଅଭିଯୋଗ କାହା ପାଖକୁ ନେବେ?
ଏବେ ତ ହିତାଧିକାରୀ ପ୍ରତ୍ୟେକ ପଞ୍ଚାୟତ ଏବଂ ବ୍ଲକ ଅଫିସ ଦୌଡ଼ୁଛନ୍ତି ଯେ ତାଙ୍କୁ କେମିତି ନୂଆ ରାସନ କାର୍ଡ଼ ମିଳିବ ଏବଂ ସେମାନେ ଏଇ ଆଇନରୁ ଉପକୃତ ହେବେ। କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କହିଦେବା ପାଇଁ ଚାହେଁ ଯେ ଆଇନରେ ସ୍ପଷ୍ଟ ଭାବରେ ଲେଖା ଅଛି, ଅତି କ୍ଲିଅରଲି ଅଛି ଯେ ଯଦି ରାଜ୍ୟ ସରକାର ଚାହିଁବେ ତାକୁ ତାହେଲେ ଏଇ ଯେଉଁ PDS ପ୍ରଣାଳୀ ବା PDS ବ୍ୟବସ୍ଥା ଅଛି ତାକୁ ଡାଇଭର୍ସିଫାଏ କରିପାରିବେ ବା ସେଥିରେ ଯୋଡ଼ି ପାରିବେ, ସେଥିରେ କୌଣସି କେନ୍ଦ୍ର ସରକାରଙ୍କର ଅନୁମତିର ଆବଶ୍ୟକତା ନାହିଁ। ତେଣୁ ତାକୁ ଆଧାର କରିକି ମୋର ଏଇ ପ୍ରଶ୍ନଟା ଥିଲା। ଆଉ ଗୋଟେ ଦୁଇଟା ପ୍ରଶ୍ନ ଏଇ ମାଧ୍ୟମରେ କରିବା ପାଇଁ ମୋର ଇଚ୍ଛା ହେଉଛି। ଇଏ ହେଲା ଯେ ଓଡ଼ିଶାରେ 12,64,000 ପରିବାରଙ୍କୁ ପୂର୍ବରୁ ଅନ୍ତ୍ୟୋଦୟ କାର୍ଯ୍ୟକ୍ରମ ଯେଉଁଟା ବାଜପେୟୀଙ୍କ ସମୟରେ 2000 ମସିହାରେ ଆରମ୍ଭ ହେଇଥିଲା, ତାକୁ ଏବେ 5 ଲକ୍ଷ ପରିବାରଙ୍କୁ କାଟି ଦିଆଯାଇଛି।
ଆଜ୍ଞା
ଆଉ ଅନ୍ୟ ପକ୍ଷରେ ଦେଖାଯାଉଛି ଯେ ବହୁତ ନିହାତି ଗରିବ ପରିବାର ଯେଉଁମାନେ ନିଃସହାୟ ଅବସ୍ଥାରେ ଅଛନ୍ତି ସେମାନେ କାର୍ଡ଼ ପାଇବାରୁ ବଞ୍ଚିତ ଅଛନ୍ତି। ରାଜ୍ୟ ସରକାର ଏଥିପାଇଁ କ'ଣ ପଦକ୍ଷେପ ନେବେ ଏବଂ କେତେ ଦିନ ମଧ୍ୟରେ ସେଇ 5 ଲକ୍ଷ ନୂଆ ପରିବାର ଯେଉଁମାନେ ଅତି ନିଃସହାୟ ଅବସ୍ଥାରେ ଅଛନ୍ତି ତାଙ୍କୁ ଏଇ ଭିତରେ ସାମିଲ କରିବେ? ଆଉ ଗୋଟେ ମୂଳ ପ୍ରଶ୍ନ ଅଛି ଯେ।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ଯେହେତୁ ସମୟର ଅଭାବ ଅଛି, ସଂକ୍ଷେପରେ ଶ୍ରୀଯୁକ୍ତ ପାତ୍ର ଆପଣଙ୍କର ଶେଷ ପ୍ରତିକ୍ରିୟା ଏବଂ ଏଇ ଯୋଉ ପ୍ରଶ୍ନ ଶ୍ରୀଯୁକ୍ତ ମିଶ୍ର ପଚାରିଲେ ତାର ମୁଁ ଉତ୍ତର ଜାଣିବା ପାଇଁ ଚାହିଁବି ସଂକ୍ଷେପରେ।
ଦେଖନ୍ତୁ, ଶ୍ରୀ ମିଶ୍ର ଯେଉଁ ବିଷୟରେ କହିଲେ, ଅତି ଦୁର୍ଭାଗ୍ୟଜନକ ବିଷୟ ଯେ କେନ୍ଦ୍ର ସରକାର ଯେଉଁମାନେ କି ଆକ୍ଚୁଆଲି ହିତାଧିକାରୀ ପାଇବା କଥା ଅନ୍ତ୍ୟୋଦୟ ଯୋଜନାରେ, ସେମାନଙ୍କୁ କାଟି ଦିଆଯାଉଛି, ଲକ୍ଷ ଲକ୍ଷ ଲୋକଙ୍କୁ କାଟି ଦିଆଯାଉଛି ସେଇ ବେନିଫିସିଆରୀ। ତାପରେ ଭାରତୀୟ ଜନତା ପାର୍ଟି ଏ ପ୍ରକାର ମତ ରଖିବାଟା ହାସ୍ୟାସ୍ପଦ ବିଷୟ, କାରଣ ତାଙ୍କର ହିଁ ସରକାର କେନ୍ଦ୍ରରେ ହିତାଧିକାରୀମାନଙ୍କର ନାଁ ଗୁଡ଼ିକ କାଟି ଦେଉଛନ୍ତି।
ଆଜ୍ଞା
ଏଇଟା ହେଲା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ରହିଛି, ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେହେତୁ ଅବିକା ଏନ୍ଏଫ୍ଏସ୍ରେ ଯେଉଁ ଗାଇଡଲାଇନ୍ସ ରହିଛି, ସେମାନେ ସେଥିରେ ଅନ୍ତର୍ଭୁକ୍ତ ଡାଇରେକ୍ଟଲି ହେଇପାରିବେ।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କର ଶେଷ ପ୍ରତିକ୍ରିୟା ଗୋଟେ ଲାଇନରେ।
ଏଇଟା ଗୋଟେ ଓପେନ୍ ଏଣ୍ଡେଡ୍ ସିଷ୍ଟମ।
ଏଠି ସସ୍ମିତ ବାବୁ ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ କଥା କହୁଛନ୍ତି ଯେ ଟୋଟାଲ ତ elimination process is handled by the state government. NFSA Act କହୁଛି ସେଇଆ, ତାକୁ କେନ୍ଦ୍ର ସରକାର କେମିତି କାଟିଦେବେ? ମୋ କହିବା କଥା ହେଲା, ବାସ୍ତବରେ ନିଜର ଦୋଷ ଦୁର୍ବଳତା ଘଣ୍ଟ ଘୋଡ଼େଇବା ବ୍ୟତିରେକ ରାଜ୍ୟ ସରକାର ଆଉ କିଛି କରୁନାହାନ୍ତି। ତେଣୁକରି ଅନ୍ତତଃ ଆଶା କରାଯାଉଛି ନିଜର ଦାୟିତ୍ୱ ସମ୍ପନ୍ନତା ଟିକେ ଦେଖେଇବେ। ଏଇ ପ୍ରକ୍ରିୟାଟି ଯୋଉ NFSA ଆକ୍ଟଟି ଯେଉଁଭଳି ଭାବରେ ପ୍ରପରଲି ଇମ୍ପ୍ଲିମେଣ୍ଟେସନ ହେବ, ସେଥିରେ ପୁରାପୁରି ସହାୟତା ଦେବେ।
ଆଜ୍ଞା, ନିଶ୍ଚିତ ଭାବରେ ଏଠୁ ଗୋଟେ କଥା ପ୍ରୁଭ ହେଇଗଲା, କେନ୍ଦ୍ର ସରକାର ତ ଆଜ୍ଞା ବର୍ତ୍ତମାନ ହାତ ଝାଡି ଦେଇଛନ୍ତି, ରାଜ୍ୟ ସରକାର ମଧ୍ୟ ପ୍ରଥମେ ଇନିସିଆଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, କିନ୍ତୁ ବର୍ତ୍ତମାନ ତଦନ୍ତରେ ଶିଥିଳ ପଡିଯାଇଛନ୍ତି।
କେନ୍ଦ୍ର ସରକାର is only the advisor, everything has been handed over to the state government.
ତେବେ ବଡ ପ୍ରଶ୍ନ ହେଉଛି ପ୍ରକୃତ ହିତାଧିକାରୀ ନିଜର ଅଭିଯୋଗ ନେଇ ଯିବେ କୋଉଠି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବାରୁ। ଆମ ସହିତ ଆଜି ଉପସ୍ଥିତ ଥିଲେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଥିଲେ, ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଥିଲେ ଏବଂ ସୁପ୍ରିମକୋର୍ଟ ଫୁଡ ସିକ୍ୟୁରିଟି କମିଶନର ସଦସ୍ୟ ରାଜକିଶୋର ମିଶ୍ର ମଧ୍ୟ ଥିଲେ।